ସୁବିଧା ତ ହେନ୍ତା ତ ମିଲବାର୍ ନି ତେଲ୍ ପଇସା ପତର୍ ତ ହେନ୍ତା ଜମିନ୍ ବାଡ଼ିରଟା ନି ଦେବାର୍ ତେଲି।
ହୁଁ ହୁଁ ହୁଁ।
ଜମିନ୍ ବାଡ଼ି ପଇସା ମିଲଲେ ହେଟା ଜମିନ୍ ବାଡ଼ିରଟା ଘିନ୍ମୁ ଆର୍ କାଣା।
ତିନ୍ ଭାଗ ହେଇଛନ୍।
ଜମି ବାଡ଼ି
ଗୁଟେ ଭାଗ ବଢ଼ିଆ ଅଛନ୍ ତାଲି ଗାଁ ନ, ଗୁଟେ ଭାଗ ଇନକେ ଆଇଛନ୍, ଗୁଟେ ଭାଗ ବାହାର ବାହାର ପଲେଇ ଯାଇଛନ୍, ଯିଏ ଯାର୍ ଇଚ୍ଛା ପାରଲା ସେନ୍କେ। ପାନିର୍ ସୁବିଧା କିଛି ନି ଆଜ୍ଞା, ଟ୍ୟାଙ୍କର୍ ଦି ଆନି ଦଉଛନ୍, 2 ଦିନେ ଆନଲେ 3 ଦିନେ ନି, ଏନ୍ତା 8 ଦିନେ 7 ଦିନେ 2 ଦିନ ଗ୍ୟାପ୍ ରହିଯାଉଛେ ସେ ପାନି।
ଆଇଲା ପାଏନ୍ ଗୁବ୍ ଗା ଚାପି ଆଇଲା ଗାଁକେ, ଚାପି ଆଇଲା ଯେ ବୁଟା ହେତ୍କେ ନିକେ ଆମକୁ କାର୍ତ୍ତିକ ମାସ ଦେଲାନ ଖେଦି।
ଓହୋ।
କାହିଁ ନି ଯାଇପାରନ୍ କୁମିଆପାଲି।
ଯେ ତମର କୁମିଆପାଲି କାହିଁ ଯାଇ ନାଇଁ ପାର?
ନାଇଁ ଯାଇପାରନ୍, ପାଏନ୍ ପୁରି ଗଲେ ନିକେଁ ସବୁଆଡ଼ୁ ପାଏନ୍ ପୁରିଯିବା, ଡଙ୍ଗର୍କେ ବି ନି ଯାଇ।
ହୁଁ।
ନମସ୍କାର, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଲୋୟର ସୁକତେଲ ଡ୍ୟାମ୍ରେ ଯେନ୍ଟା ବୁଡ଼ି ଯାଇଥିବା ଆଉ ଗୋଟେ ଗାଁର RR କଲୋନୀକେ ଆସିଛୁ। ଆମେ ଗତ ବର୍ଷ ଯାଇଥିବୁ, ଶ୍ରାବଣ ମାସେ ଯାଇଥିବୁ କୁମିଆପାଲି ଗାଁ, ସେନେ ଗୋଟେ ବଢ଼ିଆ ଶିବ ମନ୍ଦିରଟେ ଥିବା। ଆମେ ଯେନ୍ ଟାଇମ୍ରେ ଯାଇଥିବୁ ବୋଲବମ୍ ଚାଲିଥିବା, ଆଉ ସେ ଟାଇମ୍ରେ ଶିବ ମନ୍ଦିର ପୁରା ପାଖେ ପୁରା ପାଣି ପୁରା ଭରି ଯାଇଥିବା, ସେଇ ଟାଇମ୍ରେ ଆମେ ଯାଇଥିବୁ। ତ ଆଜି ଫେର୍ ନେକ୍ସଟ ଇୟର୍ ଶ୍ରାବଣ ମାସେ ଆସିଛୁ, ସେଇ ଗାଁର RR colony ଯେନ୍ ଗାଁ ଭାବେ ଯେନ୍କି ବିସ୍ଥାପିତ ହେଇକରି ଆସିଛନ୍, ସେଇ RR କଲୋନୀକେ ଆସିଛୁ। ଆଉ ବର୍ଷେ ପରେ ଆଇଲା ପରେ ବି ଆମେ ଦେଖୁଛୁ ବହୁତଟେ ଘର ମାନେ ଯେନ୍ତା ସେନ୍ତା ପଡ଼ିଛେ, ଖାଲି ବି ପଡ଼ିଛେ, କନଷ୍ଟ୍ରକ୍ସନ୍ ଚାଲିଛେ, ଯେନ୍ଟାକି ଦେଖାଯାଉଛେ ପୁରା ସୁନସାନ ଲାଗୁଛେ ଗାଁଟା। ଏଇ RR colony ସୁନସାନ ଲାଗୁଛେ। ଏଇ ସାଇଡ଼୍ରେ ସବୁ ଘର ମାନେ ଏଇଟା ଯାହା ଦେଖୁଛନ୍ ସବୁ ଖାଲି ପଡ଼ିଛେ। ଆଉ ତ ଆଗକେ ଯିମା, ଆମେ ଆକ୍ଚୁଆଲି ସେ ସାଇଡ଼୍ରୁ ଆସମୁ, ଆସି ଆସି RR କଲୋନୀରେ ଆମେ ଲାଷ୍ଟକେ ପହଞ୍ଚି ଆସିଛୁ। ଆଉ ଇଆଡ଼ୁ ଆମେ ଯିମା ଫେର୍ ସେ ଆପଣମାନଙ୍କୁ ସେଇ ଜାଗାକେ ନେଇକି ଯିମି, ସେ ଘର ମାନେ ଦେଖାମି ଯେନ୍ଟା ମାନେ କନଷ୍ଟ୍ରକ୍ସନ୍ ଚାଲିଛେ। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଗକେ ବହୁତ କିଛି ଦେଖମା। ତ ଆସୁନ୍ ଯିମା। ଆଉ ତାର ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯେନ୍ମାନଙ୍କୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିଦଉନ୍, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକେ ଫଟସେ ପହଞ୍ଚିଯିବା। ଆଉ ଆସୁନ୍ ଯିମା, ଆଗକେ ଯିମା, ଦେଖମା ଘର ମାନେ ବହୁତଟେ ଅଛି। ଆଉ ଇନେ ତ ସବୁ ଘର ମାନେ ଖାଲି ପଡ଼ିଛେ। ଏଟା ମାନେ କେତେଟା ଘର ମାନେ ଯେନ୍ଟା ଜଣା ପଡୁଛି କିଏ ନାଇଁ ଦିଶବାର, ବାକି ଘର ବାଟେ କପଡ଼ା ମାନେ ଶୁଖୁଛେ, ସେମାନେ ମାନେ ଥିବେ ଘର ଭିତରେ। ତ ଆସୁନ୍ ଦେଖମା। ତ ଦେଖୁନ୍ ପୁରା ସୁନସାନ ଖାଲି ପଡ଼ିଛେ, ରାସ୍ତାଘାଟ ପୁରା ସୁନସାନ, କିଏ ଦିଶବାର ନେଇ। RR colony ପୁରା ସୁନସାନ ହେଇକରି ଇନେ ବହୁତ କମ୍ ଘର ବନା ହେଇଛେ, କନଷ୍ଟ୍ରକ୍ସନ୍ ବି ବହୁତ କମ୍ ଦିଶୁଛେ। ଆଉ ସେଇ ଟିନ୍ ଘର ମାନେ ଆଜି ବି ସେନ୍ତା ହେଇକିରି ପଡ଼ିଛେ, ପୁରା ଖାଲି ଖାଲି ହେଇକିରି ପଡ଼ିଛେ। ଆପଣମାନେ ଦେଖିପାରୁଥିବେ ଏଇନା ମାନଙ୍କୁ କିଏ ରହିବାର୍ ନାଇଁ। ତା ଗାଁରୁ ବିସ୍ଥାପିତ ହେଇକରି ତ ଆସିଛନ୍, ବାକି ବହୁତ କମ୍ ଲୋକ ଦିଶୁଛନ୍। ଏଇ RR କଲୋନୀରେ ବହୁତଟେ ଘର ଖାଲି ପଡ଼ିଛେ। ତ ଆଗକେ ବି ଯିମା, ଆଗାଡ଼େ ବି ଦେଖମା ଟିକେ, ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ଥାଉନ୍। ଆପଣମାନେ ଦେଖିପାରୁଥିବେ ଟିନ୍ ଘର ମାନେ, ଏଇ ଭିତରକେ ଟିକେ ଆସୁନ୍ ଯିମା, କେନ୍ତା ହିସାବରେ ବନା ହେଇଛେ ଆପଣମାନଙ୍କୁ ଟିକେ ଦେଖଉଛେ ଏ ଘର। ତ ଦେଖୁନ୍ କେନ୍ତା ବନା ହେଇଛେ, ଆଜବେଷ୍ଟର ପୁରା ଟିନ୍ ଆଜବେଷ୍ଟର। ଆଉ ଆପଣମାନେ ଭାବି ଦେଖୁନ୍ ଟିକେ, ଜଣେ ଖରାରେ କେନ୍ତା ହିସାବରେ ଏଇ ଘରେ ରହିବା, ଯଦି ରହିବା ବି ଏତେ ଗରମରେ ତାର୍ମାନେ ପୁରା ସିଝିଯିବା ଘର ଭିତରେ। ଆଉ ଜୋର ବର୍ଷା ହେଲେ ବି ରହି ନାଇପାରେ। ପାଣି ତ ଦେଖୁନ୍ ଆପଣମାନେ ପୁରା ଡାଉନ୍ ଏରିଆ, ଡାଉନ୍ ହେଇଛେ ଏଇ ଏରିଆରେ ପୁରା ବହୁତ ପାଣି ବି ଆସବା ଯଦି ବର୍ଷା ବର୍ଷି ହେବେ। ଆଉ ସାପ କଣ୍ଟିଆର ବି ବହୁତ ଡର ଏଇ ଏରିଆରେ, ପୁରା ପାଖେ ଜଙ୍ଗଲ ଅଛେ। ସେଇଟା ଦେଖୁନ୍, ସେଇଟା ମାନେ ପୁରା ଜଙ୍ଗଲ ଏରିଆ। ଏଇ ସାଇଡ଼ରୁ ତାର୍ ମାନେ କେତେବେଳେ ସାପ କଣ୍ଟିଆ ବହୁତ ଜିନିଷ ଜନ୍ତୁ ବି ଆସବାର ଚାନ୍ସ ଅଛେ। ଏଇ ଜାଗାରେ RR colony ବନା ହେଇଛେ, ଆପଣମାନେ ଦେଖିପାରୁଥିବେ କେନ୍ତା ହିସାବରେ ଜଣେ ରହବା। ଆଉ ନିଜର ଘର ନାଇଁ ବନାବାର ତ ବହୁତ ଅସୁବିଧା ଏନେ ରହବାରଟା। ସରକାର ଦେଇଛେ ଟିନ୍ ଘର ଗୋଟେ ଗୋଟେ, ବାକି ଇନେ ତାଙ୍କର ଘର ମାନେ ନିଜେ ନାଇଁ ବନାବାର ତ ରହବାରଟା ବହୁତ ମୁସ୍କିଲ, ବହୁତ ଅସୁବିଧା। ତ ଆସୁନ୍ ସିଆଡ଼େ ଯିମା, ସିଆଡ଼େ ଦେଖମା ବି, ଯଦି କାହାକେ ଭେଟମା ତ ପଚରାମା ବି କେନ୍ତା ରହୁଛନ୍ ଇ ଜାଗାରେ ଯେ।
ରୋହିତ ଦଣ୍ଡସେନା।
ଏଇ କୁମିଆପାଲିର ଆପଣ?
ହଁ।
କେତେ ଦିନ ହେଲାନ ଏନେ ଆସିକିରି ଅଛନ୍?
ଇନ 7-8 ମାସ ହେଇଗଲାନ।
7-8 ମାସ ହେଇଗଲାନ। କେନ୍ତା
ବର୍ଷେ ବର୍ଷେ ପାଖାପାଖି ହେଇଗଲାନ, ବାକି ଏନେ କିଛି ସୁବିଧା ନାଇଁ ହେବାର୍ ତ।
ନାଇଁ, ଏତ୍କି ତ ସୁବିଧା ନି ହେବାର୍ ତେଲ୍।
ଗରମ।
ବେଲେ ଇନେ କେନ୍ତା ଲାଗୁଛେ ରହବାକେ?
ଇନ ଭଲ୍ ଲାଗୁଛେ ନ।
ନାଇଁ, ଲୋକ୍ ବାକ୍ କେହି ନାଇଁ ନ, ଡର ଭୟ ନାଇଁ ଲାଗବା?
ଗାଁ ଲୋକ ମାନେ କିଏ ନା।
ନାଇଁ, ଗାଁ ଲେଖେନ୍ ଗାଁ ଲୋକ୍ ବାକ୍ ଅଛନ୍ ଯେ ଗାଁ ଲେଖେନ୍ ଲାଗୁଛି ଲେକିନ୍।
ସରକାର ନୁ ମିଲିଗଲା ସୁବିଧା ଯାହା ଯାହା ମିଲବାର କଥା, ପଇସା ପତ୍ର?
ସୁବିଧା ତ ହେନ୍ତା ତ ମିଲବାର୍ ନି ତେଲ୍, ପଇସା ପତର୍ ତ ହେନ୍ତା ଜମିନ୍ ବାଡ଼ିରଟା ନି ଦେବାର୍ ତେଲେ।
ହୁଁ, ଜମିନ୍ ଥିଲା?
ହଁ, ଜମିନ୍ ଅଛି।
ବେଲେ କେତେ ଚାଷବାସ କାଣା କରୁଥିଲ? ଧାନ ଚାଷ କରୁଥିଲ?
ହଁ, ଧାନ୍ ଚାଷ୍ କରୁଛନ୍।
ଇନେ କାଣା କରୁଛ?
ନାଇଁ, କିଛି ନାଇଁ, କାଣା କର୍ବାର୍ ଇନ ଜମିନ୍ ବାଡ଼ି ତ ଆର୍ କେନୁ ପାଏବ ଇନ।
ବେଲେ ସେ ଜମି ବାଡ଼ିର ପଇସା, ହଁ, ଜମି ବାଡ଼ି ପଇସା ମିଳିଲେ କାଁ କର୍ମି ବୋଲି ଭାବିଛ?
ଜମିନ୍ ବାଡ଼ି ପଇସା ମିଲଲେ ହେଟା ଜମିନ୍ ବାଡ଼ିରଟା ଘିନ୍ମୁ ଆର୍ କାଁ।
ଜମି ବାଡ଼ି ଇନେ ପାଖେ ଯେନେ ମିଲବା ଘିନବ ନାଇଁ କାଁ ଇହାଦେ?
ହଁ, ପାଖେ। ହଏ।
ଆଉ ଇନେ ତ ସ୍କୁଲ ଫୁଲ ବି ନାଇଁ ଥିବା, ଯେନ୍ ମାନେ ଅଛନ୍ ତାଙ୍କର ଛୁଆମାନେ କେନେ ପଢୁଛନ୍?
ନାଇଁ। ଯାଏସନ୍ ଚୂଡ଼ାପାଲି।
ଇନୁ କେତେ କିଲୋମିଟର ପଡ଼୍ସି?
ଇନୁ 2 କିଲୋମିଟର ହେନ୍ତା।
ଓହୋ, ବେଲେ ରାତିରେ ଡର ନାଇଁ ଲାଗେ?
ହଁ। ନାଇଁ।
ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରାହେଇଛି?
ହଁ, ସବୁ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ହେଇଛେ।
ଇ ଘରେ କେନ୍ତା ଲାଗୁଛି? ଘର ତ ଟିକେ
ଘରେ ହେନ୍ତା ନ, କାଁ କର୍ବ, ଗରମ ତ ଲାଗ୍ସି।
ହଁ,
ଖାଲି କୁମିଆପାଲି ଖାଲି ଗୋଟେ ଗାଁ ଅଛନ୍ ନି?
ହଁ, କୁମିଆପାଲି ଖାଲି।
ଓହୋ।
ତଥାପି କେତେ ଘର ଥିବେ?
ତଥାପି ହେନ୍ତା 30-50 ତ ଧରିନ।
ସବୁ ଗାଁର ସମସ୍ତେ ନାଇଁ ଆସବାର୍ ତେବେ ନାଇଁ କେଁ?
ହଁ, ଗାଁ ସମସ୍ତେ ନେଇ ଆସି ବୋଲେ ଗାଁରୁ ଅଲଗା ଆଡ଼େ ଫେରିକି ଯାଇଛନ୍।
ଓ, ଅଧା ଅଧା କରିଦେଇଛନ୍।
ଓହୋ।
ହଁ।
ଆଉ ଗୋଟେ କେନ୍ ଜାଗାକେ ଯାଇଛନ୍?
ହେନ୍ତା ଜାଗା ନି, ତାମାନେ ଯେନ୍ ଗାଁରେ ତାର୍ ମାନେ ଯେନ୍ ଗାଁକେ ଯିବେ କିନି
ଯିଏ ଯେନ୍କେ
ହଁ।
ଆଉ ଦୁସରା ଗାଁକେ ଯାଇକରି ଜାଗା ଘିନିକରି ରହୁଛନ୍।
ଜାଗା ଘିନି।
ଏନେ ଆଜ୍ଞା ମାନେ ଅଛନ୍, ଯାଉ ଆଜ୍ଞା ମାନଙ୍କୁ ବି ଟିକେ ପଚରାମା। କୁମିଆପାଲିର ବୋଧେ ଆଜ୍ଞା ମାନେ।
ଆପଣଙ୍କର ନାଁଟା ଟିକେ କୁହନ୍ତୁ ତ।
ମୋର୍ ନାଁ ଭାଗୀରଥି ସାହୁ।
କୁମିଆପାଲିରୁ କେତେ ଦିନ ଆଇଲେନ?
ମୁଇଁ 6 ମାସ ହେଲାନ ଆସିଲିନ।
ଆପଣଙ୍କର ସବୁ ପଇସା ପତର ମିଲିଗଲା?
ପଇସା ପତର ବାକି ଅଧା ଅଛେ ଆରୁ ଅଧା ମିଲିଛେ।
ବେଲେ କାଏଁଥିରର୍ ପଇସା ଅଛି ବୋଲେ?
ମୋର୍ ଗଛରଟା ଅଛେ ତାଲି, ବୋର୍ ଦୁଇଟାର ଅଛେ ତାଲି, ଗୁଟେ ବନ୍ଦର ଅଛେ ତାଲି।
ବେଲେ ଆପଣ ଛାଡ଼ିକରି ପଲେଇ ଆଇଲେ, ଫେର୍ କେନ୍ତା କରବେ ପଇସା?
ସେଟା ସର୍ଭେ ସରିଯାଇଛେ, ପଛେ ଦେବେ।
ପଛେ ଦେମି ବୋଇଲେ।
ହଏ,
ଘର ବନା ଆରମ୍ଭ କଲେନ?
ଯେ ଇନେ
ଏଇଟା ଘର ବନେଇ ସାରିଲିନ ଏଇଟା।
ଏଇଟା ଆପଣଙ୍କର ଘର ଏଇଟା?
ଓହୋ, ଘର ବନେଇ ସାରିଲେନ।
ହଁ, ଆମେ 5 ଜଣ ଅଛୁଁ।
କେତେ ଲୋକ ଅଛନ୍? ଓହୋ, ବେଲେ ଆଜ ତ ଇ ସବୁ ଜାଗା ଆପଣଙ୍କର?
ହଁ, ଆମରଟା 20 ଡିସମିଲ୍।
ହଁ।
ଇନେ କାଣା ସୁବିଧା ଲାଗୁଛି ଆପଣଙ୍କୁ?
ଆଜ୍ଞା, ହେନ୍ତା ଭଲ୍ ନି ଲାଗ୍ବାର୍ କି ଖରାପ୍ ନି ଲାଗ୍ବାର୍, ଅସୁବିଧା ଦି ଅଛୁଁ ଏଇଟା।
ନିଜର ଗାଁ ଛାଡ଼ିକରି ଆସିଛନ୍, କେନ୍ତା ଲାଗୁଛି ଆଜ୍ଞା?
ବହୁତ ଖରାପ ଲାଗୁଛେ ଆଜ୍ଞା, ଭଲ୍ ନି ଲାଗ୍ବାର୍ ନୂଆ ଜାଗାକେ।
ପୁରୁଷ ପୁରୁଷ ଧରି ଗୋଟେ ଗାଁରେ ଥିବେ।
ଶହ ଶହ ବରଷ ମୋର୍ ଅଜା ଆଈ ବୁଆ ଅଜା ଥିଲେ, ଆମେ ନୂଆ ହିଁ ଆସବାରଟା ଖରାପ ବି ଲାଗୁଛେ ଆର୍ ଭଲ୍ ବି ଲାଗୁଛେ। ଏଇଟା ମଧ୍ୟସ୍ଥି ନ ପଡ଼ିକିରି ଆସିକିରି ରହି ଯାଇଛୁଁ।
ହୁଁ,
ଏଇଟା
ଆପଣଙ୍କ ଗାଁରେ ଯେତେ ବି ଥିବେ ସମସ୍ତେ ନାଇଁ ଆସିପାରତେ ଇନକେ?
ନି ଆସବାର୍ ତାଲି ତିନି ଭାଗ ହେଇଛନ୍। ଗୁଟେ ଭାଗ ବଢ଼ିଆ ଅଛନ୍ ତାଲି ଗାଁ ନ, ଗୁଟେ ଭାଗ ଇନକେ ଆଇଛନ୍, ଗୁଟେ ଭାଗ ବାହାର ବାହାର ପଲେଇ ଯାଇଛନ୍। ଯିଏ ଯାର୍ ଇଚ୍ଛା ପାରିଲା ସେନ୍କେ।
ସମସ୍ତେ ଯଦି ଗୋଟେ ଗାଁରେ ଗୋଟେ ଜାଗାରେ ଯଦି ଥିତେ ବେବେ ଭାବେ ଟିକେ ଭଲ
ଆଉ ଟିକେ ଭଲ
ଆର୍
ଲାଗତା ନେଇକେ।
ଲାଗିଥାନ୍ତା।
ଟିକେ ଭଲ୍ ଲାଗେ।
ଆପଣ ବି।
ଆର୍ ଗାଁର କେତେ ଘର ଆଇଲେନ?
50-55 ଘର ଆସିଲେ ନ।
ବେଲେ ଇନେ ପଢ଼ାପଢ଼ି କେନ୍ତା କରୁଛନ୍? ସ୍କୁଲ ତ ନେନ।
କିଛି ନି ପଢ଼ାପଢ଼ି ନି କରବାର୍, ପଢ଼ାପଢ଼ି କିଛି ନି ହେବାର୍ ଇନ।
ବେଲେ ସେମାନେ କାଁ କରୁଛନ୍? ସେ ଛୁଆମାନେ ପଢ଼ି ପୁଢ଼ା କେନକେ ଯାଉଛନ୍?
ଯାଉଛନ୍ ଯାର୍ ଇଚ୍ଛା ଯେନ୍ତା, ଚୂଡ଼ାପାଲିକେ ଯାଉଛନ୍ ଅଧା ଅଧା ନି ପଢ଼ି ଯିବାର୍। ସ୍କୁଲ ତ ନି କେନ ଯାଇପାରବେ ପଢ଼ି।
ହଁ, ଧୀରେ ଧୀରେ ହେବା ସୁବିଧା ନାଇଁ କାଁ?
ଧୀରେ ଧୀରେ ଲେଟ୍ ଲାଗ୍ବା ସୁବିଧା।
ଲେଟ୍ ଲାଗ୍ବା। ଆଉ ମନ୍ଦିରଟା କେନ୍ତା କରବେ? ଆପଣଙ୍କର ତ ବଢ଼ିଆ ମନ୍ଦିରଟେ ଥିଲା।
ମନ୍ଦିର ମହାଦେବ ମନ୍ଦିରଟା ତ ସେଟା ଆଜ୍ଞା, ମନ୍ଦିର ତ ଅଧା ତିଆରି ହେଇଛେ ଆରୁ ସେଟା ନି ତିଆରି ସରବାର୍ ତାଲି ଖଡ଼ିଆ ସେ ଆଗେ ଅଛି।
କେନ୍ଠାନେ ମନ୍ଦିର କରୁଛନ୍? ପୁରା ସେ ଜଙ୍ଗଲ ଆଡ଼େ ବୋଲୁନ୍।
ହଏ।
ସେ ପୂଜାରୀ ଆଜ୍ଞା ଯେନ୍ ଥିବେ ମନ୍ଦିରରେ, ସେ ଆଜ୍ଞା
ହଁ, ପୂଜାରୀ ଅଛନ୍, ସେ ପୂଜାରୀ ଆସିଲେ ନ।
ପଲେଇ ଆଇଲେନ?
ଇନକେ ଆଇଛନ୍?
ହଁ, କରୁଣା କରଥନା ପତି।
ବେଲେ ଇନେ
ହଁ, ଆମେ ଗତ ବର୍ଷ ଯାଇଥିମୁ ଶ୍ରାବଣ ମାସେ ଆପଣଙ୍କ ଗାଁକେ।
ଆଜ୍ଞା, ହଁ।
ପାଣି ପୁରା ମନ୍ଦିର ପାଖକେ ଆସିଥିବା, ସେ ଟାଇମ୍ରେ ଯାଇଥିବୁ।
ହଁ,
ଆପଣଙ୍କ ଏଇ ଘର ପଛଆଡ଼େ ସବୁ ଏଇଟା ଜଙ୍ଗଲ ଏରିଆ ଦିଶୁଛେ, କାଣା ଏଇଟା?
ହଁ, ଜଙ୍ଗଲ ଏଟା ସବୁ ଆଜ୍ଞା, ଜଙ୍ଗଲଟା ରିଜର୍ଭ ଜଙ୍ଗଲ।
ଇଆଡ଼ୁ କିଛି ଜନ୍ତୁ ଫନ୍ତୁ ଆଇବାର କିଛି ଚାନ୍ସ ନାହିଁ?
ଆସି ବି ଯିବେ ଆଜ୍ଞା, ସେଟା ବଡ଼ କଥା ନାଇଁ, ସେ ଜୀବଜନ୍ତୁ ଆସିଯିବେ ଏଟା।
ଏ ଏରିଆରେ ସାପ କଣ୍ଟିଆ ବାହାରୁଛନ୍ କି ଆଜ୍ଞା?
ଇ ଜାଗାନ ବହୁତ ରନା ସାପ ବାହାରୁଛନ୍ ଆଜ୍ଞା।
ଓହୋ।
ଯେ
ରନା ସାପ ଗୋଟେ ରାତି ଦିନେ ପିଟା ହେଲା ଆରୁ ସେଟାକେ ଏଟା ମୋବାଇଲ ମାନଙ୍କୁ ଛାଡ଼ି ଦିଆ ହେଇଥିଲା।
ଓହୋ।
ହଁ।
ରଣା ସାପ କାଣା ବିଷାକ୍ତ ସାପ ଟିକେ?
ସାପ ବହୁତ ଅଛନ୍, ବିଷାକ୍ତ ସାପ। ସେ ସାପ ଚାବି ଦେଲା ମନୁଷ୍ୟ ନି ପହଞ୍ଚେ, ମରିଯାଏସନ୍।
ଆଉ ପାନିର ସୁବିଧା?
ପାନିର ସୁବିଧା କିଛି ନି ଆଜ୍ଞା, ଟ୍ୟାଙ୍କର ଦେଇ ଆନି ଦଉଛନ୍। 2 ଦିନ ଆଣିଲେ 3 ଦିନେ ନି, ଏନ୍ତା 8 ଦିନେ 7 ଦିନେ 2 ଦିନ ଗ୍ୟାପ୍ ରହିଯାଉଛେ ସେ।
ଜୁହାର ଗୋ ବଡ଼ମା, ତମର ନାଁ କାଣା ଗୋ?
ଘଟିକି ବୁଢ଼ୀ।
ହଁ।
ଘର ଯୋଗୀ ବୁଢ଼ୀ।
ଆଚ୍ଛା, ତମେ କୁମିଆପାଲିର?
କୁମିଆପାଲି।
ବେଲେ ତମେ ସେ ମନ୍ଦିର ପାଖେ ରହୁଥିଲ କି ଗାଁ ଭିତରେ?
ନାଇଁ, ନଦଖଣି ଅଛି ବୁତା ମନ୍ଦିର, ଆମର କୁମିଆପାଲିର ମନ୍ଦିର ନଦଖଣି ଖଣି ଅଛି।
ହଁ, ନଈ ଗାଁଟା ଭିତରକେ ରହୁ।
ଗାଁଟା ଭିତରେ ରହୁଛି।
ହୁଁ, ବେଲେ ପାଏନ୍ କାଣା ପୁରା?
ହୋଇ। ପାଏନ୍ ଏଇ ଆଇଲା, ପାଏନ୍ ଗୋ ଗା ଚାପି ଆଇଲା ଗାଁକେ, ଚାପି ଆଇଲା ଯେ ବୁତା ହେତ୍କେ ନିକା ଆମକୁ କାର୍ତ୍ତିକ ମାସ ଦେଲାନ ଖେଦି।
ଓହୋ।
ସ୍କୁଲ ନିନ ଆଗଲି ସ୍କୁଲକେ ଧସକେ ଦେଲା ବୁତା।
ଯେ ତମେ ହୁଁ, ଯେ ଗାଁରେ ସଭେ ମିଶିକରି ଯେନ୍ ପୂଜା ପାଠ କରୁଥିଲ, କେନ୍ତା ଲାଗୁଥିଲା ଗୋ?
ଏ ବୁଆ, ଘଟେନ ବୁଢ଼ୀ କରୁଥିଲୁ ଆମର୍ ଗାଁ ସିଧା ଘଟେନ ବୁଢ଼ୀ ଗଲା ଯେ ଏଇଟା ଆମର୍ ଛୁଟି ବୁଢ଼ୀ ଆମର୍ ରାମଜୀ
ହୁଁ। ହୁଁ।
ନାଟ କରୁଥିଲି ଫେର୍। ହେଁ ନ ରାମଜୀ ନାଟ ହଉଥିଲା।
ରାମଜୀ ନାଟ ବି ହଉଥିଲା। ପାଞ୍ଚ ପାଲି ଲୋକ ଆଉ।
ହଁ, ଲୋକ୍ ଆମର୍ ଗାଁତି ଗଦା।
ହଁ।
ଅନ୍ତପଲେ କୋଖଲେ ଇ କଙ୍କରାର କପିଲ ବୋହଲେ ଏ ସବ୍ ଦେଖି ଯାନ୍ ସବୁ।
ଯେ ଇ ଘର ଥି ଗରମ ଗୁର୍ମି ଲାଗୁଛେ?
ଏ ବୁଆ, ଖରା ମାସେ ରହି ନି ପାରୁ।
କେନ୍ତା କର?
ଏ ବୁଆ, ଡାଲ ପତରାକେ ଯାଉଁ, ଗଛ ଖୁଟିନ୍କେ ଯାଉଁ।
ଓହୋ। ହଁ।
ଏଇଟା ସରକାର ଦେତା ବେଲେ ବୁଟା ସେଟା କରତେ।
ହୁଁ।
ହେଁ, ସେ ସରକାର ତ ଦେବାର୍ ନି।
ହୁଁ।
ଆର୍ କାଣା କାଣା କର୍ମା?
ହୁଁ, ଯେ ଗୋ ବଡ଼ମା, ସେ ଗାଁର କଥା ସୋର ପଡ଼୍ସି?
ଏ ବୁଆ, ଝୁମରା ନି ଲାଗେ ବୁତା।
କେନ୍ତା ଲାଗ୍ସି?
ହଁ, ଆମେ ଯେତ୍କି କ୍ଷେତ ଖଳା ଆମର୍ ଥିଲା, ଯେତେ ଜମିନ୍ ଥିଲା, ହେତେ ଦେଲେ ଜର୍ ଆନୁଛି।
ହୁଁ।
ହେଁ, ମୁଇଁ ତ ହେତି ଜର୍ ଆଣୁଥିଲା।
ହୁଁ। ମା ମାଟିକେ ଛାଡ଼ି କରି ଆଇବାଟା।
ଛାଡ଼ି ଦେଇକରି ଆଇଛୁଁ।
ହୁଁ, ଯେ ଆଗ ଲେଖାନ୍ ଗାଁ ହେବା ବୋଲି ଭାବୁଛ?
ହଁ, ହେବା, ବସ୍ତି ହେବା।
ସଭେ ଆଇଲେ?
ହଁ, ନି ଆଇଲେ ଫେନ୍ ବସ୍ତି ହେଲାନ ବୁତା।
ହଁ।
ଘର୍ ଏଡ଼କେ ଏଡ଼କେ ଘର୍ ମାନେ ବନାଲୁ ଆର୍ ଛାଡ଼ି ଦେଇକରି କେନ୍କେ ଯିମୁ?
ହୁଁ। ହୁଁ।
ହେଁ।
ତ ଏଇଟା ଯେନ୍ ଦେଖିପାରୁଛନ୍, ଏଇଟା ହଉଛି ଆର୍ ଆର୍ କଲୋନୀର ଶିବ ମନ୍ଦିର, ଯେନ୍ଟାକି ଅଧା ବନା ହେଇଛେ, କନଷ୍ଟ୍ରକ୍ସନ୍ ଚାଲିଛେ, ଧୀରେ ଧୀରେ କାମ ହଉଛେ। ଇନେ ଗାଁ ଲୋକମାନଙ୍କର କହିବାର ହିସାବରେ କାମ ବହୁତ ଶୁଭ ଚାଲିଛେ। ତ ଇହାଦେ ଆମେ ଆଗକେ ବଢ଼ମା, ଗାଁର ମୁଡ଼ସାକେ ଯିମା। ସେନେ ରହୁଛନ୍ ଆମ କୁମିଆପାଲିର ପୂଜାରୀ ଆଜ୍ଞା, ଯେନ୍ଟାକି ଶିବ ମନ୍ଦିର ପୂଜା କରୁଥିବେ ସେନେ, ସେ ଆଜ୍ଞାକୁ ଟିକେ ଭେଟମା। ତ ଆମେ ପହଞ୍ଚିଗଲୁ ପୂଜାରୀ ଆଜ୍ଞାଙ୍କର ଘରେ। ବାକି ଶୁଣବାକେ ପାଇମୁ ଯେ ଆଜ୍ଞା ବଲାଙ୍ଗୀର ମାର୍କେଟ ଆଡ଼େ ଯାଇଛନ୍, ସେଥିଲାଗି ତାଙ୍କର ଧର୍ମପତ୍ନୀ ଅଛନ୍, ତାଙ୍କର ସାଙ୍ଗେ ମୋର୍ ମିସେସ୍ କଥା ହଉଛନ୍।
ମନ୍ଦିରକେ ଯାଇଛନ୍ ଆର ବର୍ଷ ତ ଏଥର
ଆସୁନ୍ ଶୁଣମା।
କେତେ ଦିନ ହେଲାନ?
ତ ପାଏନ୍ ଛାଡ଼ି ଦେଇଛନ୍ ଯେ ତ ନି ବଢ଼ବାର୍, ନି ହେଲେ ହେତେ ବଢ଼ି ଯାଏତାନ।
ହଁ, ପାଏନ୍ ଛାଡ଼।
ହଁ, ପାଏନ୍ ଛାଡ଼ି ଦଉଛନ୍ ଯେ ନାଇଁ ବଢ଼ବାର୍ ନା, ଏବେ ବଢ଼ି ଯାତାନ।
ହଁ, ନାଇଁ ବଢ଼ବାର୍, ନାଇଁ ହେଲେ ବଢ଼ି ଯାଏତାନ ପାଏନ୍।
ହୁଁ, ଯେ ଗାଁ ଭିତରକେ ଢୁକବା ପାଏନ୍?
ସବୁ ବୁଡ଼ି ଯିବା, ନି ରହେ।
ଗାଁ ଭିତର ବି ବୁଡ଼ବା?
ବୁଡ଼ିଯିବା, ସବୁ ବୁଡ଼ିଯିବା ପାଏନ୍ ଯଦି ନି।
ନଦୀ ଘେରେଇକୁ ରଖିଛି ଗାଁକେ?
ହଁ, ଘରେ କରି ଅଛି, କାହିଁ ନି ଯାଇପାରନ୍ କୁମିଆପାଲି।
କୁମିଆପାଲି କାହିଁ ଯାଇ ନାଇଁ ପାର?
ନାଇଁ ଯାଇପାରନ୍, ପାଏନ୍ ପୁରି ଗଲେ ନିକେଁ ସବୁଆଡ଼ୁ ପାଏନ୍ ପୁରିଯିବା, ଡଙ୍ଗର୍କେ ବି ନି ଯାଇପାରନ୍, କେନ୍ ଗାଁ ବି ନି ଯାଇପାରନ୍।
ହୁଁ। ଯେ ଗାଁ ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ତ କୁମିଆପାଲି ଆର୍ ଆର୍ କଲୋନୀ ପ୍ରାୟ ଘର ତ ଖାଲି ପଡ଼ିଛେ, ଆଉ କେତେଟା ଘର ଅଛନ୍, ଯେନ୍ଟାକି ସବୁ ଘର କୁମିଆପାଲିରୁ ନାଇଁ ଆସବାର୍ ତକ ବି ଆମେ ଜାଣମୁ ଇନୁ। ତ ଯେତେ ବି ଅଛନ୍ ତାଙ୍କନୁ କିଛି ଆମେ ପଚରା ଉଚରା କରି ଦୁଃଖ ସୁଖ କେନ୍ତା କରି ଚଲୁଛନ୍ କାଣା ଆମେ ଟିକେ ଜାଣବାର୍ ଚେଷ୍ଟା କର୍ମୁ। ତ ଆଗକେ ଫେର୍ ଗୋଟେ କେନ୍ ଜାଗାକେ ଯିମା। ତ ଆଜି ବାକି ହେତ୍କି। ଆଉ ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଭଲ ଲାଗିଛେ ତ ଲାଇକ୍ଟେ କରବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ଯାଇକରି ଟିକେ ସବସ୍କ୍ରାଇବ୍ କରିଦେବେ, ସେମାନଙ୍କୁ ରିକ୍ୱେଷ୍ଟ। ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ହେମା। ଆଜି ଲାଗି ଏତ୍କି, ନମସ୍କାର,